ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସପିଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପରିଚାଳନା କମିଟି ବୈଠକ ବସିବା ପାଇଁ ଯାଉଛି, ଯେହେତୁ କେତେବେଳେ ଏ ବୈଠକ ବସିବ ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା କରାଯିବ?
ଦେଖନ୍ତୁ, ନୂତନ ପରିଚାଳନା କମିଟିର ଆଜି ହେଉଛି ଦ୍ୱିତୀୟ ବୈଠକ, ବେଶ ଗୁରୁତ୍ୱ ବହନ କରେ। ଅନେକ ଗୁଡ଼ିଏ ବିଷୟ ଉପରେ ଆଜି ଆଲୋଚନା କରାଯିବ। ଯେମିତି ଅନେକ ଗୁଡ଼ିଏ ସବ୍ କମିଟି ଗଠନ କରାଯାଇଥିଲା, ସୁରକ୍ଷା ସବ୍ କମିଟି, ଅର୍ଥ ସବ୍ କମିଟି, ଜମିଜମା ସବ୍ କମିଟି, ସେବାୟତ କଲ୍ୟାଣ ସବ୍ କମିଟି ଏବଂ ଗଣତି ମଣତି ରତ୍ନଭଣ୍ଡାରର ଏବଂ ତା ସହିତ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ। ଏବେ ତତ୍କ୍ଷଣାତ୍ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପୁରା ବୈଠକ ବାବଦରେ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବାର ଗୋଟେ ସୁଯୋଗ ମଧ୍ୟ ହଠାତ୍ ମିଳିପାରିଲା। ସାର୍, ଆପଣ ପହଞ୍ଚୁ ପହଞ୍ଚୁ ଆମେ ସୁଯୋଗ ପାଉଛୁ। କଣ କଣ ସାର୍ ବିଷୟ ଉପରେ ବିଶେଷ କରି ଆଲୋଚନା କରାଯିବ ସାର୍?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଏବେ ବସିବାକୁ ଯାଉଛି ଏବଂ ବୈଠକ ସରିଗଲା ପରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ନିଶ୍ଚିତ ଭାବରେ ଦେବୁ। ଯାହା ବି ବିଷୟ ସୂଚୀ ରହିଛି, ଆପଣ ଯେମିତି ଏବେ ସୂଚନା ଦେଉଥିଲେ ମୁଁ ଶୁଣିବାକୁ ପାଇଲି, ସେଇ ବିଷୟ ସୂଚୀ ଅନୁସାରେ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଇ ପରିଚାଳନା କମିଟିରେ ଯାହା ବି ନିଷ୍ପତ୍ତି ହେବ, ଯାହା ବି ଆଲୋଚନା ପର୍ଯ୍ୟାଲୋଚନା ହେବ, ଆମେ ବୈଠକ ସରିଲା ପରେ ଆପଣଙ୍କୁ ସୂଚନା ଦେବୁ।
ଗଣତି ମଣତି ସବୁ ସାଧାରଣ ମଣିଷ
ଯାହା ବି ବିଷୟ ସୂଚୀ ଅଛି ସେ ବିଷୟରେ ଆମେ ତା ଉପରେ ଆଲୋଚନା କରିବେ ପରିଚାଳନା କମିଟି ଏବଂ କମିଟିର ବୈଠକ ସରିଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ସୂଚନା ଦେବୁ।
ଶୃଙ୍ଖଳିତ ଦର୍ଶନ ଏଇ ତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଭିନ୍ନ ଯାହା ବି ଏଜେଣ୍ଡା ୱାରି ଆମର ଆଲୋଚନା ହେବ ଏବଂ ଆଲୋଚନା ସରିଲା ପରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବୁ।
ବିଶେଷ କରି ଗୁରୁକୁଳ ପ୍ରୋଜେକ୍ଟ ଏବଂ ସେବାୟତଙ୍କ ବାସଗୃହ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକ ସୁରକ୍ଷା ପ୍ରସଙ୍ଗ।
ଆପଣ ଠିକ କହିଛନ୍ତି, ସେବାୟତ କଲ୍ୟାଣ ଉପରେ ମଧ୍ୟ ଆଲୋଚନା କରାଯିବ। ବହୁତ ଧନ୍ୟବାଦ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଅପେକ୍ଷା କରିଛୁ।
ଗୁରୁକୁଳ ପ୍ରୋଜେକ୍ଟଟା ସାର୍, ଗୁରୁକୁଳ ପ୍ରୋଜେକ୍ଟରେ ମୋହର ଲାଗିବ?
ଗୁରୁକୁଳ ପ୍ରୋଜେକ୍ଟ ଉପରେ ମଧ୍ୟ ଆଲୋଚନା ହେବ। କଣ ନିଷ୍ପତ୍ତି ହେବ ମୁଁ କହିବାଟା ଠିକ ହେବ ନାହିଁ, ଆମେ ବୈଠକ ସରିଲା ପରେ ଆପଣଙ୍କୁ ସୂଚନା ଦେବୁ।
ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଦୁଇ ଜଣ ସଦସ୍ୟଙ୍କୁ ଆମନ୍ତ୍ରଣ କରାଯାଇ ସାରିଲାଣି।
ଆଜିକାର ବୈଠକରେ ସେମାନେ ଆସିବେ ନାହିଁ, କିନ୍ତୁ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି ହେବ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଦୁଇ ଜଣ ଆରବିଆଇ ଅଧିକାରୀଙ୍କ ତାଲିକା ଆମ ପାଖରେ ଆସି ପହଞ୍ଚିଛି। ତେଣୁ ସେଇ ବିଷୟରେ ସମସ୍ତ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ।
ଅର୍ଥ ଏ ଯୋଉ କମିଟି କୁହନ୍ତୁ କିମ୍ବା ସୁରକ୍ଷା କମିଟି ଯୋଉଟା କି ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ହେଇଥିଲା, ତା ଉପରେ ନିଶ୍ଚିତ ଗୋଟେ ବିସ୍ତୃତ ଆଲୋଚନା କରାଯିବ। ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ।
ଶ୍ରୀମନ୍ଦିର ଆଇନ ଅନୁସାରେ ଚାରୋଟି ଷ୍ଟାଚ୍ୟୁଟରୀ କମିଟି ଅଛି। ଚାରୋଟି ଯାକ ଷ୍ଟାଚ୍ୟୁଟରୀ କମିଟିର ଯେମିତିକି ହେଲା ଆପଣଙ୍କର ନୀତି ସବ୍ କମିଟି, ଅର୍ଥ ସବ୍ କମିଟି, ରତ୍ନଭଣ୍ଡାର ସବ୍ କମିଟି ଏବଂ ଗୋଟେ ଆପିଲ ସବ୍ କମିଟି ଥାଏ। ତିନିଟି ଯାକ ବାକି ଅପିଲ ସବ୍ କମିଟି ଛାଡ଼ିକିରି ବାକି ତିନିଟି ଯାକ ସବ୍ କମିଟିର ବୈଠକ ହେଇଛି। ବାକି ଯାହା ବି ପରିଚାଳନା କମିଟି ନିଜ ବୈଠକରେ ବିଗତ ବୈଠକରେ ସବ୍ କମିଟି ନିର୍ଦ୍ଧାରଣ କରିଥିଲେ, ସମସ୍ତ ସବ୍ କମିଟି ବୈଠକ ଗୁଡ଼ିକରେ ଆଲୋଚନା ହେଇଛି। ସେଗୁଡ଼ିକୁ ଆମେ ଆଜି ଉପସ୍ଥାପନା କରିବୁ ବୃହତ ଭାବରେ ପରିଚାଳନା କମିଟି ବୈଠକରେ। ଆପଣ ଦୟାକରି ଅପେକ୍ଷା କରନ୍ତୁ।
ପୁରୀବାସୀଙ୍କ ଦର୍ଶନ ଆଜି ଗୋଟେ ବାଟ
ଏବେ ମୁଁ ଆଗତୁରା କହିବା ଠିକ ହବନି ମଧୁ, ଆପଣଙ୍କୁ ଆମେ ବିସ୍ତୃତ ଭାବରେ ସୂଚନା ଦେବୁ ବୈଠକ ସରିଲା ପରେ। ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ହଠାତ୍ ଆସି ପହଞ୍ଚିବା ସମୟରେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବାର ସୁଯୋଗ ମିଳିଲା ଏବଂ ମୋହର ଲାଗିବ, ଅନେକ ଗୁଡ଼ିଏ ବିଷୟ ଉପରେ ମୋହର ଲାଗିବାର ସମ୍ଭାବନା ଅଛି ଏବଂ ଅନେକ ଗୁଡ଼ିଏ ବିଷୟର ଅର୍ଥ ଯେ ଯେମିତି ଆମେ କହିପାରିବା ଯେ ଗଣତି ମଣତି ଉପରେ ଆଜି ମୋହର ଲାଗିପାରେ। ଗଣତି ମଣତି ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ, ସେ ପ୍ରସଙ୍ଗ ଉପରେ ମୋହର ଲାଗିପାରେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ନଭେମ୍ବର 21 ଏବଂ ପୁରାପୁରି ଏଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛି ସମୟ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ସ୍ଥାନରେ ଉପସ୍ଥିତ ହେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି, ପରିଚାଳନା କମିଟି ସଦସ୍ୟମାନେ
ଖୁବ୍ ଶୀଘ୍ର ଏ ବୈଠକ ବସିବା ପାଇଁ ଯାଉଛି। ଯେହେତୁ ମଧୁସୂଦନ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।